ଏଇ ଭିଡ଼ିଓ ମାଧ୍ୟମରେ ଆମ ଗ୍ରାମ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଭଅଁରାଗଡ଼କୁ ଓଡ଼ିଆ କଳା ଓ ସଂସ୍କୃତିର ପରମ୍ପରାକୁ ନେଇ ରଜ ଉପଲକ୍ଷେ ଓଡ଼ି ଆର୍ଟ ସେଣ୍ଟର ଅର୍ଗସ ନ୍ୟୁଜର ସହବନ୍ଧନରେ ଆୟୋଜକ ରାଜ୍ୟସ୍ତରୀୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆମ ଗାଁ ଭାରି ସୁନ୍ଦର, ଆମ ଗାଁ ଭାରି ସୁନ୍ଦରକୁ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ବାସ୍ତବିକ ମୁଁ ପ୍ରଶଂସା କରୁଛି ଯେ ଏଇ ଆୟୋଜକ ଅର୍ଗସ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯେଉଁ ଦିନକୁ ଦିନ ଏଇ ଯେଉଁ ପରମ୍ପରା ଆମର ଲୁପ୍ତ ହେଇଯାଉଛି, ତାକୁ ଉଜ୍ଜୀବିତ କରିବା ପାଇଁ ପ୍ରଚାର ଓ ପ୍ରସାର କରିବା ପାଇଁକି ଆମେ ଆୟୋଜନ କରିଛୁ ଅର୍ଗସ ନ୍ୟୁଜ୍ ମାଧ୍ୟମରେ। ବର୍ତ୍ତମାନ ଯୁବ ସମାଜ ପ୍ରାଚୀନ ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଛନ୍ତି, କିନ୍ତୁ ଭଅଁରାଗଡ଼ ଗ୍ରାମରେ ଆମର ଯେଉଁ ପ୍ରାକୃତିକ ପରିବେଷ୍ଟନୀ ଭିତରେ ଭଅଁରାଗଡ଼ ରହିଛି, ଜଙ୍ଗଲ ନଦୀ ଘେରା ପ୍ରାକୃତିକ ପରିବେଷ୍ଟନୀ ଭିତରେ ଭଅଁରାଗଡ଼ ରହିଛି। ଆମେ କିନ୍ତୁ ଏ ପରମ୍ପରାକୁ ଏଯାବତ ଭୁଲି ନାହୁଁ, କାହିଁକିନା ଆମେ ଖୁବ୍ ପ୍ରତିବର୍ଷ ଖୁବ୍ ଧୁମଧାମରେ ଏ ପର୍ବ ପାଳନ କରୁ। ତେଣୁ ଆମେ ଚାହୁଁଛୁ ଯେମିତି ଆମେ ହିଁ ପାଳନ କରୁଛୁ, ତେଣୁ ସବୁଆଡ଼େ ଏହାର ପ୍ରଚାର ପ୍ରସାର ହଉ, କାହିଁକିନା ବହୁତ ପରମ୍ପରା ଏମିତି ଦିନକୁ ଦିନ ତାର ଲୁପ୍ତ ହେଇଯାଉଛି। ତେଣୁ ଉଜ୍ଜୀବିତ କରିବା ପାଇଁ ଆମେ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିବାକୁ ଚାହୁଁଛୁ। ଆସିଲା ରଜ ପର୍ବ। ରଜ ପର୍ବ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଏଠା କାହିଁକି ନା ଆମେ ଏଥିରେ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ, କାହିଁକିନା କୃଷିର ଆରମ୍ଭ ହୁଏ ରଜ ପର୍ବରେ। ପ୍ରଥମତଃ କୃଷିକୁ ପ୍ରାଧାନ୍ୟ ଦିଆଯାଏ, କୃଷିର ଆରମ୍ଭ ହୁଏ, କାହିଁକିନା ମାଟି ମା ରଜସ୍ୱଳା ହୁଅନ୍ତି। ତାପରେ ରଜ 4 ଦିନ ପାଳନ କରାଯାଏ। ପ୍ରଥମ ଦିନ ସଜବାଜ, ତାପର ଦିନ ପହିଲି ରଜ, ତାପର ଦିନ ରଜ ସଂକ୍ରାନ୍ତି, ତାପର ଦିନ ଭୂମି ଦହନ, ଶେଷ ଦିନ ହୁଏ ବସୁମତୀଙ୍କର ସ୍ନାନ। କାହିଁକିନା ମା ରଜସ୍ୱଳା ହେଇଥାନ୍ତି, ତାଙ୍କୁ ସ୍ନାନ କରାଯାଏ, ଲକ୍ଷ୍ମୀଙ୍କୁ ଆବାହନ କରାଯାଏ, ପୂଜା ମାଧ୍ୟମରେ ଚାଷ କାମ ଆରମ୍ଭ ହୁଏ। ତାପରେ ଘରେ ଘରେ ଆମେ ଘରେ ଘରେ ନାନା ପ୍ରକାର ପୋଡ଼ ପିଠା, ତାପରେ ଝିଅମାନେ ନୂଆ ଶାଢ଼ୀ ଗହଣା, ଆବାଳ ସେମିତି କହିବାକୁ ଗଲେ ଖାଲି ଝିଅମାନେ ନୁହଁ, ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ଆମେ ଖୁବ୍ ଖୁସିରେ ପାଳନ କରୁ। ଝିଅମାନେ ନୂଆ ଶାଢ଼ୀ ଗହଣା ଏସବୁ ପିନ୍ଧନ୍ତି। ତାପରେ ପିଠାପଣାରେ ଧୁମଧାମ ପିଠାପଣା ହୁଏ, ପୋଡ଼ ପିଠା ଆଉ ଏଣ୍ଡୁରି ପିଠା ଯାହା ରହିଛି ପୂର୍ବରୁ, ପାନ ଭଙ୍ଗା ହୁଏ। ଆମେ ଝିଅମାନଙ୍କୁ ନେଇକି କମ୍ପିଟିସନ୍ ବି କରୁ, ଏ ବର୍ଷ ବି କରିବା ପାଇଁ ପ୍ରୟାସ ରଖିଛୁ। ଝୋଟି ବି କମ୍ପିଟିସନ୍ ରଖିବୁ, ଆର୍ଟ ବି କମ୍ପିଟିସନ୍ ରଖିଛୁ। ଝିଅମାନଙ୍କୁ ନେଇକି ଆମେ ପ୍ରତିବର୍ଷ ଛୋଟମୋଟ କରୁ, ଏ ବର୍ଷ ବି କରିବୁ। ତେଣୁ ଏଇସବୁ ପ୍ରୋଗ୍ରାମ ଆମର ମାଆଙ୍କୁ ଏମିତିକି ଆମ ସବୁ ଆମର ମୁଖ୍ୟ ଦ୍ୱାରରେ ଆମେ ସବୁ ଝୋଟି ଫୋଟି ଦେଇ କଳସ ବସେଇ ଆମେ ମା ଲକ୍ଷ୍ମୀଙ୍କୁ ଆବାହନ କରୁ। ଏ ପରମ୍ପରା ବି ଆମର ଏଯାବତ ରହିଆସିଛି। ତେଣୁ ଏଇ ଟିଭି ମାଧ୍ୟମରେ ଏଇସବୁ ଲୁଚି ଯାଉଥିବା ପରମ୍ପରାକୁ ଜୀବିତ କରାଗଲେ, ଭଅଁରାଗଡ଼ ପରି ସବୁ ଗ୍ରାମରେ ଏମିତିକା ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମକୁ ଜୀବିତ କରାଗଲେ ଆମେ ବହୁତ ଖୁସି ହଉ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।